ଜଣେ ପ୍ରଶ୍ନ କରିଥିଲେ, ମା ଭଉଣୀ ସମସ୍ତେ ଧ୍ୟାନ ଦେଇକି ଶୁଣିବେ ଯେ ଗୋଟେ ଜମିକୁ ଦାନ ଦେଇଥିବା ଜମିକୁ ଯଦି ଆମେ ଫିରେଇ ଆଣମା, ଆମକୁ କେନ୍ ଦୋଷଟା ଲାଗିଥାଏ?
ହଁ। କେନ୍ ଦୋଷଟା ଲାଗବା?
ବୁଝେଇ କରି କହ ମା।
ହଁ, ହଁ।
ଏ ଶୁଣୁନନି, ଶୁଣବ ତ?
ହଁ, ହଁ।
ଶୁଣୁ ତ?
କହ।
ମନ ଧ୍ୟାନ ଦେଇ କରି।
ହଁ, ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ।
ହଁ, ହଁ।
ଏଟା ବ୍ରହ୍ମ ବୈବର୍ତ୍ତ ପୁରାଣର କଥା, କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ବ୍ରହ୍ମ ବୈବର୍ତ୍ତ ପୁରାଣ କରୁଛି ଗାୟନ। ଆଗ ମାଣିକପୁର ବୋଲି ଯେ ଏକ ରାଜ୍ୟ ନାମ, ସେ ରାଜ୍ୟେ ରହୁଥିଲେ ଗୋ ଧନେଶ୍ୱର ପୁଣ। ମାଣିକପୁର ବୋଲିକରି ଗୋଟେ ରାଜ୍ୟ ଥିଲା।
ହଁ, ହଁ।
ସେ ରାଜ୍ୟରେ ଗୋଟେ ବହୁତ ଧନୀ ଲୋକ ଥିଲେ।
ହଇ ଗୋ।
ତାଙ୍କର ନାମ ଥିଲା ଧନେଶ୍ୱର।
ଧନେଶ୍ୱରୀ।
ତ ଧନେଶ୍ୱରଙ୍କର ବାପା ଯେତେବେଳେ ମରି ଯାଇଛନ୍, ପିତୃଶ୍ରାଦ୍ଧ କାର୍ଯ୍ୟକ୍ରମ ପାଇଁ ଗୋଟେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ। ହଁ, ହଁ।
ନନିଲ, ଆଗ ବ୍ରାହ୍ମଣଙ୍କୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କର୍ମକୁ ଯେ ପୁନଃ କରିଲେ। ଆଗ ବ୍ରାହ୍ମଣକୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କାର୍ଯ୍ୟ ଦେଖ ସମ୍ପୂର୍ଣ୍ଣ କରିଲେ। ତ ଧନେଶ୍ୱର ତାଙ୍କର ପିତାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ଡାକିଲେ।
ହଁ। ହଇ ଗୋ।
ବ୍ରାହ୍ମଣ ଯେତେବେଳେ ପିତୃଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ, ସେଇ ସମୟରେ ବ୍ରାହ୍ମଣ ମାନଙ୍କୁ ଆମେ ଦାନ ଦକ୍ଷିଣା ଦେସୁଁ।
ହଁ, ହଁ। ହଁ।
ତ ଧନେଶ୍ୱର ତ ବହୁତ ଧନୀ ଲୋକ ଥିଲେ।
ହଁ, ହଁ।
ତ ଧନ ଧାନ୍ୟ ସୁନା ଗହଣା ଦେଇକରି ଗୋଟେ ଅନୁଖା ବୋଲେ ବହୁତ ସୁନ୍ଦର ଜମିଟେ ତାଙ୍କୁ ଦାନ କରିଥିଲେ।
ହଁ। ହଁ। କଲେ ଗୋ।
ହେଲେ କାଣା କେ ପୁତା, ଇ କଲି ଯୁଗେ ବି ଏକ ପାତ ଦୁଇ ପାତ ଯଦି ଲାଗୁଛେ ପୁଷ୍କର ଫୁସ୍କର ବେଲେ ଜମି ଦାନ, ସୁବର୍ଣ୍ଣ ଦାନ, ଗୋ ଦାନ, କେତେ ରେ କେତେ ଦାନ ଦେବା।
ହଁ। ହେ। ବହୁତ ଦାନ ଦେଇଥିଲେ ଆଉ ସେମାନେ ପୁଣ୍ୟ ଅର୍ଜନ କରିଥିଲେ।
ହଁ, ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ କିଛି ଦିନ ପରେ ଦେଖ ହୋଇଲା ମରଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁଜନ। ଧନେଶଙ୍କ ପୁତ୍ର ଦେଖ ସେ, ଆଗ ଧନେଶଙ୍କ ପୁତ୍ର ଦେଖ ସେହି ଯେ ଜାଣ, ପିତୃଶ୍ରାଦ୍ଧ କରିବାକୁ କରିବେ ଗମନ। ହେ ସୁରନନୀ, ତ ଧନେଶ୍ୱର କିଛି ଦିନ ପରେ ତାର ମୃତ୍ୟୁ ହେଇଗଲା।
ହଁ। ହେଲା ଗୋ।
ତାଙ୍କର ପୁଅ ଗୋଟେ ଥିଲେ, ତାଙ୍କର ପୁଅର ନାଁ ହଉଛି ଦୀନପ୍ରଭା।
ହଁ, ହଁ।
ତ ଦୀନପ୍ରଭା ଚିନ୍ତା କଲେ, ମୋର ବାପା ତ ମରିଗଲେ, ମୋ ଏଇଛ ଯେତେ ଜମି ବାଡ଼ି ଅଛି ସବୁ ମତେ ଦେଖିବାକୁ ପଡିବ।
ହଇ। ହଁ, ହଁ।
ତ ଧନେଶ୍ୱରଙ୍କର ପୁଅ ଦୀନପ୍ରଭା ଚିନ୍ତା କଲା, ମୋର ବାପା ପୂର୍ବରୁ ମୋର ପୁରୁଖାରୁ ଅର୍ଜି ଦେଇଥିବା ଜମିକୁ ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଛନ୍, କଲେ ବଳେ କୌଶଳେ ମୁଇଁ ସେ ବ୍ରାହ୍ମଣଙ୍କ ଠାରୁ ସେ ଜମି ମତେ ଯେନ୍ତା କରିବି ଛଣେଇ ଆଣିବି ବୋଇଲେ।
ହଇ ଗୋ। ହଁ। ହଇ ଗୋ।
ଆମର ଧାନ ନି ହେତ୍କି ହେବାର ନା, ମୋର ଦାଦି ଦେଇଦେଲା ତାର ଜମିନ ନା, ବାମନ କେତେ ନି କେତେ ଧାନ ପାଉଛେ। ଓହୋ।
ତ ତାର ପାଖରେ ତ କିଏ ନିନ, ଗରିବ ବ୍ରାହ୍ମଣ, ମୋର ପାଖେ ଧନ ସମ୍ପତ୍ତି ବଳ ବୁଦ୍ଧି ସବୁ ଅଛି, ଯେନ୍ତା କରିବି ତାକୁ ଛଣେଇ ଆଣିବି ବୋଇଲେ।
ହଁ। ହଇ ଗୋ। ହଁ, ହଁ। ହଇ।
ଆଉ ବ୍ରାହ୍ମଣଙ୍କର ପାସ୍କେ ଦୀନପ୍ରଭା ଯାଇଛନ୍ ଯେ ଯେନ୍ ମୋର ବାପା ପିତୃଶ୍ରାଦ୍ଧ କଲା ପରେ ତମକୁ ଜମି ଦାନ ଦେଇଛନ୍, ସେ ଜମିଟା ମତେ ୱାପସ ଦେଇଦିଅ।
ହଁ। ହଁ। ହଇ ଗୋ।
ଓ ବାମନ, ତମର ତ କମିଆ ଧମିଆ ନେଇ ନା,
ଆଉ
ହଁ।
ମୋର ଫେର ଟ୍ରାକ୍ଟର ଫ୍ୟାକ୍ଟର ଅଛି ଯେ ମୋର ଦାଦି ଯେନ୍ ଜମିନ ନେଇ ଦେଇଥିଲା କେ
ହଁ,
ହଇ ଗୋ।
ସେଟା ମକେ ଦେଇଦିଅ ନା ତମେ ଟ୍ରାକ୍ଟର।
ଫିରେଇ ଦିଅ। ତ ଯେତେବେଳେ ବ୍ରାହ୍ମଣ ଗୁଲଗୁଲା ହେଇକରି ଫିରେଇ ଦେଇଛନ୍, ତାଙ୍କୁ କହିଲେ ଦେଇଥିବା ଜମିକୁ ଯଦି ତୁମେ ଫିରେଇ ନଉଛ ବେଲେ ତମେ କେନ୍ ପାପଟା ଲାଗିଥିବା ତମକୁ ଜାଣିଛ?
ଏ ମୁଇଁ
କେନ୍ ପାପଟା ଲାଗବା?
ସେ ପାପ ଉପରେ ତମକୁ ଗଣନା ହେବା।
ପାପୁନ କେନ ଜାନେ।
ହଁ।
ଯେବେ ତୁମେ ମରିଯିବ, ସଞ୍ଜୀବନୀପୁରରେ ଯମରାଜା ହିଁ ତମକୁ ଦଣ୍ଡ ଦେବେ।
ଏ ବାମନ, ମୁଇଁ ପାପୁଇ କେନ ଜାନେ, କାଲକେ ଲାଗାନୁ ମୋର ଜମିନ ଡିହଡ଼ି କେ ଗଲୁ।
ହଇ ଗୋ।
ହଁ, ତ ଦିନପ୍ରଭା ଦେଇଥିବା ଜମିକୁ ଫେରେଇ ଆଣିଲେ, ଗୋଚର ଜମିକୁ ଦାଖଲ କଲେ।
ଛେଦମି ନା। ହଁ ହଁ। ହଇ ଗୋ।
ଯେନ୍ ଜାଗାରେ ଗୋଚର ବେଲେ ଗୋ ମାନେ ଗୋମାତା ମାନେ ଚରବା ଜମିକୁ ଛଣେଇ ଆଣିଲେ।
ହଁ ହଁ।
ଏତେ ପାପ କରି ବସିଲେ, ଦିନେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା।
ହଇ। ହଁ ହଁ।
ଆଗ ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଆ ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ତ ଯେତେବେଳେ ଦିନପ୍ରଭାଙ୍କର ମୃତ୍ୟୁ ହେଇଗଲା, ଚିତ୍ରଗୁପ୍ତକୁ ଯମ କହିଲେ ଯେ ଇ ଦିନପ୍ରଭା କିନ୍ କିନ୍ ପାପ କରିଛ, ହିସାବ କିତାବ ମତେ ଦରକାର।
ହଁ ହଁ। ହଇ ଗୋ। ହଁ।
ତ ଦେଖିଦେଲା ଯେ ଚିତ୍ରଗୁପ୍ତ କାଁ ବେଲେ ଜାଣିଛ, ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଥିବା ଜମିକୁ ସେ ଫିରେଇ ଆଣିଛି, ତାକୁ କେନ୍ ଦଣ୍ଡ ଦିଆଯିବା କହ ପ୍ରଭୁ?
ହଁ।
ନେଲେ ସବୁ ଭଲ କାମ କରିଛେ ପ୍ରଭୁ ଯମରାଜା, ଇ କାମ ଗୋଟେ କେନ୍ତା କଲା?
ହଇ ଗୋ। ହଁ।
ଦାନ ଦେଇଥିଲା ଜମିକୁ ଯଦି ଫିରେଇ ଆଣିছে ବେଲେ ତାକୁ କୁମ୍ଭୀପାକ ଦୋଷ ଲାଗବା। କୁମ୍ଭୀପାକ ଦୋଷ ବେଲେ କେନ୍ଟା?
କେନ୍ଟା?
100 ଜନ୍ମ ପର୍ଯ୍ୟନ୍ତ ତାକୁ ଗରମ ତେଲରେ ଛଣାଯିବା, କୁମ୍ଭୀପାକ ଦୋଷ ତାକୁ ଲାଗିଥିବା।
ହଁ ହଁ। ହଇ ଗୋ।
ବେଲେ ପକୋଡ଼ା
ଗୋଚର ଜମିକୁ ଯଦି ଅଧିକାର କରିବେ, ତାକୁ କେନ୍ ପାପ ଲାଗିଥିବା?
କେନ୍ ପାପ ଲାଗବା?
ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ଦରିଦ୍ର ହେବା, ତାଙ୍କର ଘରେ ପୁଅ ଝିଅ ନେଇ ହୁଏ, ଦାଣ୍ଡର ଭିକାରୀ ସାଜିଯିବେ ଯିଏ ଯଦି ଗୋମାତା ଚରୁଥିବା ଜମିକୁ ଦାଖଲ କରିବା।
ହଁ। ହଇ ଗୋ। ହଁ ହଁ। ହଇ।
ଏଇ ପାପ କରିছে, ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲିକରି ଚିତ୍ରଗୁପ୍ତ କହିଲେ।
ହଁ।
ତ ଦିନପ୍ରଭା ସେତେ ପାପ କରିଥିଲେ ବୋଲିକରି ସେମାନେ ଜନ୍ମ ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେମାନେ 100 ଜନ୍ମ ପର୍ଯ୍ୟନ୍ତ ସେ କୁମ୍ଭୀପାକ ଦୋଷ ତେଲରେ ଛାଣିଲେ ତାଙ୍କୁ, ଆଉ ଦରିଦ୍ର ହେଇକରି 7 ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେ ରହିଥିଲେ, ଏତେ ଏତେ ପାପ କରିଥିଲେ ବୋଲିକରି।
ହଁ। ହଇ ଗୋ। ହଁ।
ବୁଝିପାରୁଛ? ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି।
ହେଥିଲାଗି ଜମିନ ବାଡ଼ି ବିକଲେ ଡରା ଡରି ନେ କରବୁ ତୋକେ ସବୁ ଆର୍ ପଛେ ତାହାକେ ଦେଇଦେବୁ, ପଛେ ଆର୍ ତୁଇ ଖଣେ ଅଧେ ଅଛେ ବେଲେ ତାହାକେ ଖଣେ।
ନା ଡରାଡରି କରିବୁ ନାହିଁ। ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ। ଆହା, ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ ଯେ ସେ ପ୍ରମାଣ ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସଭାଜନ। ନନିଲ ଗୁରୁ ବିନା ଯେ ପାଠ ନନି, କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାରକେ ଯିବ, ସମସ୍ତଙ୍କର ଆଗେ ହେନସ୍ତା ହେବ। ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ବିଶ୍ୱବସ୍ତୁକେ ଆରମ୍ଭ କର୍ମା। ଶୁଣବ ମୋର ଗୁରୁ ନା ଗାଁ ଶୁଣବିସ୍? ଆୟୁଷ୍ମାନ ଆୟୁଷ ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣାରବିନ୍ଦମ।
ସେ ଆୟୁଷ
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆୟୁଷ ଏବଂ ଆୟୁଷ୍ମାନ ବାଳକକୁ ସଦା ସର୍ବଦା ମଙ୍ଗଳମୟ କରନ୍ତୁ।
ସଦା
ବୋଲ ଆନନ୍ଦିକ ବାର।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ତାଙ୍କର ମା ଗଣେଶ ପ୍ରଭୁ ଗଣେଶ ଭଗବାନ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମା ଜଗତମୟୀ ଜଗତ କଲ୍ୟାଣୀ ଦୁର୍ଗତି ନାଶିନୀ ଦୁର୍ଗା ତାକୁ ଶକ୍ତିମୟୀ ଭଗବତୀ ଶକ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ସାଗର କବାର।
ହରି ହରି ବୋଲ।
ତୁମେ ମୂର୍ଖ ଲୋକ ଗୋ, ତୁମର କଥା କହି ତୁମେ ତ ପଲେଇ ଯାଇଥିଲ, କେନ ଯାଇଥିଲ?
ଆଜ୍ଞା ସୂର୍ଯ୍ୟଙ୍କର ତାଙ୍କର ଝିଅର ତାଙ୍କର କେତେ କେତେ କଥା ପଲେଇଗଲା ଆଜ୍ଞା।
କଣ ସୂର୍ଯ୍ୟଙ୍କର ସବୁ ଚରିତ୍ର କହିଲି, ତୁମେ ତ ଥାଇ ନାହିଁ। ପଚରା ବେଲେ ପଚରି ଦେସ, କେନ୍ କେନ୍ ବାର ବୁଲୁଥିସ। ଏଟା ୟୁଟ୍ୟୁବରେ ଆସିବା, ଦେଖିଦେବ ନା ସୂର୍ଯ୍ୟଙ୍କର କଥା, ତୁମର କଥା ଇହାଦେ ଡବଲ ନେଇ କୁହାଯାଏ। କହିଲି କାଇଁ ଯେ ଗୋ ବସ, ୟୁଟ୍ୟୁବରେ ଯେବେ ଆସିବା ତୁମରଟା ଦେଖିବ।
ନେହେଲେ ନି
ନନିଲ ଏ ମାମୁଁ ଗୋ, ମାମୁଁ ଗୋ, ଶୁନୁ ତାକୁ ଗୁରୁ ତୋର।
ହଁ।
ନୀଲ ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲେ ଚିନ୍ଦାଗୁଡ଼ା।
ଚିନାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ଏଇଟା ତ ଗଲା ମୋର ଗୁରୁ ନା ଗାନା।
ଇହାଦେ ଆସିଲା ତୁମରଟା।
ମୋରଟା ବି ଶୁଣ।
ହଁ।
ସତେ ନା?
ହଇ ଗୋ।
ଆରେ ଝଲ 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 ସେ ହେ।
ଟିପ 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 ଟିପ।
ମୋର ମସ୍ତ ଜବାନୀ।
ଖଲ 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 ଖଲ।
ଇ ମେହଫିଲ ଗଲାନ ଭିଜି। ଏ ନନି, ଏ ଢୋଲିଆ ପିଲା, ଆଜି ମୁଇଁ କେନ୍ତା ଦିଶୁଛେ ଗୋ?
ଓ। ଏ ମା, सबसे ଏକ ନମ୍ବର ବ୍ୟୁଟି ସିଗରେଟ ମାଧୁରୀ ମିତାନ।
ଆରେ ଆମର ନନି କେନ୍ତା ଦିଶୁଛନ୍?
ଏ ମା, ତମ ନନି ତ ସେ ନାଲି ତୋରାର ଗନ୍ଦରୀ କାଦୋ ବାଲି।
ତୋକେ ଲାଜ ନି मैं पर मेड़ा चोरो।
ଏ ମା, ମେଢା ଚରନେ ବଲବୁ, ମେଢା ଗରା ତାର ଦଶରାରେ କେତେ ରେଟ୍ ହେସି ଜାନଲୁ? ଆରେ ନାଲି ତୋରାର ଗନ୍ଧରୀ କାଦୋ କିଛି ନି।
मैं पर କୁହାଲୁ।
କୁଆଲୁ।
ଆରେ ଝଲ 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 ସେ ହେ ମସ୍ତ ଜବାନୀ, ଇ ମୋର ମେହଫିଲ ଗଲାନ ଭିଜି। ଏ ରାଜା ଜି, ବାଜା ବାଜି କି ନା ବାଜି?
ବାଜି ନା ଗୋ, ଡୁମ ଡୁମ କରି ନା।
କରି ତ ହୋ ସେ ଅଛି ବାଜା ବାଜି କି ନା ବାଜି?
ଏ।
ନା କହ ବଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଏ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ନାଁଟା ହଉଛି ମୋର ରମାକାନ୍ତ।
ରମାକାନ୍ତ।
ସମସ୍ତେ ମତେ ରାଧା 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 ବୋଲିକି ଡାକସନ୍। ମୋର ଘରଟା ହଉଛି ଚିନ୍ଦାଗୁଡ଼ା।
ଚିନାଗୁଡ଼ା।
ଜିଲ୍ଲାଟା ହଉଛି ନୂଆପଡ଼ା।
ନୂଆପଡ଼ା।
ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଏ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ନନିଲ।
ପିଲାର ମାମୁ କା ନେଇ ଡାକବ ନ ବୋଲୁଛ।
କାଁ ଡାକବ? ଏଇଟା ପ୍ରାଇସ୍ ନ ଦେଇଛ, ତମର ଭଞ୍ଜା ଦାନ ନେଇ ଦେବ ଭାଇ।
ସକାଳେ ଡାକମା।
ଏତେ ଚାଲାକ ମାମୁଁ ଦେଖନୁ, ସହଜେ ଟୁକେଲ ଦେମେ କେ?
ଇଛନୁ ତମକେ କହି ଦିଆଯାଉଛେ, ଶୁଆ ଶୁଇ ନାଇଁ କରବ।
ହୁଁ,
ଶୋଇଥିଲେ ବି ଉଠେଇ ଆନି ଯାସିନ, ଆନି ଯାସିନ ଆମର ନନି ନ।
ସକାଳକେ ଉଠେଇ ଆଣି ଯିମୁ।
200 ଟଙ୍କା ଦେଲେ ଆନି ଡାକବ ନ ବୋଲছে। ଏଟା ପ୍ରାୟ ଦେଇଛ ଖାଲି ତମର ଭଞ୍ଜା ଦାନ ଦେବତା ନନିଲ।
ହଁ।
ତ ଦ୍ୱାପର ଯୁଗ ରାଧା ଠିକ ସେନ୍ତା ଜନ୍ମ ହେଇଥିଲେ ପଦ୍ମ ଫୁଲରେ।
ଏ ବହୁ, ରାଧା ପଦ୍ମଫୁଲେ ସିନା ଜନ୍ମ ହେଇଥିଲେ, ଯେତେବେଳେ ତାଙ୍କର ମା ବାପା ଘରେ ଥିଲେ, ଯେତେବେଳେ ବଢି ବସିଲେ, ରାଧାକେ ପ୍ରକୃତି କେତେ ବର୍ଷ, କେତେ ମାସ, କେତେ ଦିନ ହେଇଥିଲା ରାଧା ରଜବତୀ ହେଇଥିଲେ?
ହୁଁ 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 ହୁଁ।
ଯେତ୍କି ସମୟରେ ରାଧା ରଜବତୀ ହେଇଥିଲେ ଗୋ, ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରାଧା ରଜବତୀ ହେଇଥିଲେ, ସେ କଥା ଟିକେ କହ ତ।
ଏ ମା ବତି ତ ହେଲ ତ ଠିକ କଲ ତ ଠିକ କଲ। ହେଟା ନଲକୁଆତି ସେ ଗାଦଲ କି ବନକେ।
ଏଇ, ତମକୁ ଏ କଥା କିଏ ଶିଖଉଛି? ତମକୁ କାଇଁ ଟୁକିଲ ଜନ୍ମ କରୁଛି?
ଏ ମା ମକେ ଟୁକିଲ ଜନ ମୋର ମା କରୁଥିଲା ନା ଯେ ମୁଇଁ ନେ ବୋଲତେ ନି ରେ।
ଏ ବାବୁର ମାମୁଁ, ଏ ବାବୁର ମାମୁଁ, ବାବୁର ମାମୁଁ ଗୋ,
ଏନା ଖସରା ଗୋ।
ନେ ଶୁନନ ଗୋ।
ଟିକେ ଟିକେ ଶାନ୍ତି ରୁହ।
ଏ ତମର କଥା
କେତେ ଲାଡ଼େ ଗେଲେ ଗୋ ବନକେ ଗାଧି ଗଲା ବେଲେ।
କାକେ? ଭୀଷ୍ମକେ।
ବେଟି ନା କହ।
ହୁଁ ହୁଁ। 108 ଶର ମାରିଥିଲେ ଅର୍ଜୁନ ଭୀଷ୍ମକୁ ଶରଶଯ୍ୟା କଲା ସମୟରେ। କେତେଟା ଶର ମାରିଥିଲେ ବାବା ବୋଇଲେ ଯେ ଏଟା କଥାରେ କହିଦଉଛେଁ।
ହଁ,
ଭୀଷ୍ମ 10 ଜନ୍ମ ପର୍ଯ୍ୟନ୍ତ କିଛି ପାପ ନାଇଁ କରିଥିଲେ। ପୂର୍ବ ଜନ୍ମରେ ଗୋଟେ ପାପ କରିଥିଲେ ବୋଲିକରି ତାଙ୍କୁ ଶରଶଯ୍ୟାରେ ମରବା ପାଇଁ ପଡ଼ିଲା। ତ ଅର୍ଜୁନକୁ କୃଷ୍ଣ କହିଲେ, ପିତାମହ ଭୀଷ୍ମ ଯଦି ମାଟିରେ ପଡ଼ିଥିବେ ବେଲେ ବିଶ୍ୱ ବ୍ରହ୍ମାଣ୍ଡଟା ହୁଲୁସ ତୁଲୁସ ହେଇଯିବା। ଅର୍ଜୁନ, ତମେ 108 ଶର ମାରିକରି ଭୀଷ୍ମଙ୍କୁ ଶରଶଯ୍ୟାରେ ବିଛେଇ ଦିଅ, ସେମାନେ ଶୋଇବେ ବୋଇଲେ। ତ 108ଟା ଶର ମାରିଥିଲେ ଅର୍ଜୁନ ଶରଶଯ୍ୟାରେ।
କେତେ ସମୟ ଆନୁ ଚନ୍ଦ୍ରସେନା ବାହାର କରିଦେଲେ ତାଙ୍କେ ବୁଲି ରହିବ ନେଇ ବାହାର କର। ଠିକ ଡାଇରେକ୍ଟ ନା
ବାହାର କର୍ମା, ଆମର ଟାଇମ୍ ଅଛି ନା, ଫିର ଆମେ 2 ବଜେ ବନ୍ଦ କରିଦେଲେ ତମେ ହବ ଭାଇ।
ଏଇଟା ଗୋଟେ ଜୁଆର ବାହାର କରିଦେବା।
ସକାଳ ତ ଆମ ଚାର ଲୋକର ନାଟ, ଏଟା ଅଧିକ ଲୋକର ନାଟକ।
କରିଦେମା କରିଦେମା, ଆପଣ କରି ଚାଲ।
ନନିଲା ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ଏକ ବି ବାଜେ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର।
ବାର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ, 12 ବର୍ଷ ପୁରିଗଲା ମତେ।
ହଁ। ହୟ ଗୋ। ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ। ଦିନ। ହଁ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନି, ଦେଖ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ମଳମୂତ୍ର ଆଣିଣ। କଲି ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ସୌମ୍ୟଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁଜନ। ଆଗୋ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ପରତେ ନାହିଁ ଯାଇ।
ଏ ନନି 11 ଅଧ୍ୟାୟ 72 ପୃଷ୍ଠା।
ବାସ୍ତ୍ରୀ ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା ନଣନ୍ଦେ ହୋ।
କନ୍ୟା।
ସକାଳେ କରିବ ଦେଖା, ସକାଳେ କରିବ ଦେଖା ନଣନ୍ଦେ ହୋ।
ଦେଖା ସକାଳେ।
ये मोर दिल की रानी को जो बार ତୋତେ ପ୍ୟାର କରୁଛେ ବାରମ୍ବାର ଟଣ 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 ଟଣ।
ଏ ଗାଡ଼ସୁଆ, ତୋର ଗୁଆର ଦିନର ଗୀତ ଗାଉଛୁ ରେ ଗାଡ଼ସୁଆ।
ଇଟା ରୁକୁ ସୋନା ଗାଇଛେ ରେ ବେ।
ରୁକୁସନା ଗାଇଛନ୍ ଯେ ହେନ୍ତା କରି ଗାଇଛନ୍।
হয় ଯେ ହେ କୋଚୋ ବାର ବଲସି ରୁକୁ ସୁନା।
କେ ବାର ସେ ବଲସି, ବିୟର ବାର ବଲସି କେ।